ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ରଜ ପର୍ବ ଗଲା, ଏବେ ଆମର ମାସକୁ ମାସ ପର୍ବ ପଡ଼ିବ। ଏବେ ଆମର ପର୍ବପର୍ବାଣୀ ସବୁ ଆସିଯାଉଛି। ପର୍ବପର୍ବାଣୀରେ ଆମର କେଉଁ ଫୁଲ ବହୁତ ଅଧିକରୁ ଅଧିକ ଦରକାର ହେବ, ସେଇ ଫୁଲ ଗଛର ଭିଡ଼ିଓଟି ଆଜି ନିହାତି ସେୟାର କରିବା ଆପଣମାନଙ୍କୁ। ସେ ଫୁଲ ଗଛକୁ ଆମେ ଯଦି ଏଇନା ଆଉ ଚାରା ବନେଇଥିବା କିମ୍ବା ଗଛ ଲଗେଇଥିବା, ଆଉ ତାହେଲେ ଆଗ ପର୍ବରେ ଆମେ ଫୁଲଟି ଆଉ ସୁନ୍ଦର ଭାବରେ ପାଇପାରିବା। ଆଉ ଚାଲନ୍ତୁ, ଆଜି ଆମେ କିଛି ଖରାଦିନ ଫୁଲ ଦେଖିନେବା, ଆଉ କିଛି ଶୀତଦିନ ଫୁଲ ଗଛର ଡାଳିକୁ କଟିଂ କରିକି ଲଗେଇ ନେବା, ଆଉ କିଛି ମଞ୍ଜି ଦିହରୁ ବି ଚାରା ବନେଇ ପାରିବା। ଆଉ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ, ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି ହେଲା ମୋର ଖରାଟିଆ ଫୁଲ ଗଛ। ଦେଖି ନିଅନ୍ତୁ, ଏ ହେଉଛି ସଦାବାହାର ଫୁଲ ଗଛ। ଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭାବରେ ମୋର ଖରାଦିନେ କେତେ ସୁନ୍ଦରତା ଭାବରେ ସଦାବାହାର ଫୁଲ ଫୁଟିଛି। ଦେଖନ୍ତୁ ଛାତ ଉପରେ ସାଙ୍ଗମାନେ, ଦେଖନ୍ତୁ, ଇଏ ମୋର ତିନି ପ୍ରକାରର ଫୁଲ ଗଛଟି। ଦେଖନ୍ତୁ, ତିନି ଚାରି ପ୍ରକାରର ଫୁଲ ଗଛଟି ଦେଖି ନିଅନ୍ତୁ। ଇଏ ଗୋଟିଏ ସଦାବାହାର ଫୁଲ ମାନେ, ଏ ତାର ମଝିରେ କେମିତି ମାନେ ଧଳା କଲର୍ର ବିନ୍ଦୁ ଭଳିଆ ଧଳା ବିନ୍ଦୁ ଅଛି। ଏଇ ଫୁଲଟିର ମଝିରେ ଧଳା ବିନ୍ଦୁ ଅଛି, ଦେଖି ନିଅନ୍ତୁ। ଆଉ ତାପରେ ଇଏ ଗୋଟିଏ ମୋର ସେଇ ସଦାବାହାର ଫୁଲ। ଦେଖନ୍ତୁ, ୟାର ଗୋଲାପୀ କଲର୍ର ବିନ୍ଦୁଟି ମଝିରେ ଅଛି। ଆଉ ଦେଖୁଛନ୍ତି ତ ସାଙ୍ଗମାନେ, ଇଏ ହେଉଛି ମୋର ହ୍ୱାଇଟ୍ କଲର୍ର ଆଉ ଧଳା କଲର୍ର ଏଇ ଫୁଲଟି ଦେଖି ନିଅନ୍ତୁ। ଇଏ ହେଉଛି ମୋର ସଦାବାହାର ଫୁଲ କି ଖରାଦିନିଆ ଫୁଲ ଗଛ। ଆଉ ଦେଖି ନିଅନ୍ତୁ ଆପଣମାନେ, ଖରାଦିନିଆ ଫୁଲ ଗଛକୁ ଦେଖିକି ଆମେ କିଛି ଶୀତଦିନିଆ ଫୁଲ ଗଛକୁ ବି ଚାରା ବନେଇକି ଲଗେଇ ନେବା। ଦେଖି ନିଅନ୍ତୁ, ମୋର ଏଇ ଛାତ ସାଇଡ଼ କଡ଼ରେ କଡ଼ରେ ମୁଁ ଏରା ବହୁତ ସାରା ଲଗେଇଥିଲି ଗଛ ନା ସାଙ୍ଗମାନେ, ୟାର ପ୍ରବଳରୁ ପ୍ରବଳ ମଞ୍ଜି ହୁଏ। ମଞ୍ଜି ପଡ଼ିକି ବି ବହୁତ ଅନେକ ଗଛ ଗୁଡ଼ିଏ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସଦାବାହାର ଫୁଲ ଗଛରେ ଫୁଲ ଫୁଟିଛି, ଦେଖି ନିଅନ୍ତୁ। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ମୋ ହାତରେ ଗୁଡ଼ିଏ ଡାଳ ଅଛି। ଇଏ ଡାଳ ହେଉଛି ଆଉ ଗେଣ୍ଡୁ ଫୁଲ ଗଛର ଡାଳ। ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ଆମର ପୂଜା ବାର, ତୀର୍ଥ ବ୍ରତ ଅନେକ ଗୁଡ଼ିଏ ପଡ଼ିବ। 12 ମାସରେ 12 ପର୍ବ ଆମର ପଡ଼ିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଫୁଲଟି ଆମର ବହୁତ ଦରକାର ହେଇଥାଏ। ଇଏ ହେଉଛି ଗେଣ୍ଡୁ ଫୁଲ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ଯାହାର ଗାର୍ଡ଼େନରେ ପୁରୁଣା ଗଛ ଥିବ କିମ୍ବା ବଗିଚାରେ ପୁରୁଣା ଗଛ ଥିବ ସାଙ୍ଗମାନେ, ୟାର ଡାଳଟିକୁ କଟିଂ କରିକି ଏବେ ଏଇ ବର୍ଷା ଦିନ ଆସିଲାଣି, ଏଇ ବର୍ଷା ଦିନରେ ଏ ଡାଳଟିକୁ କଟିଂ କରିକି ନିହାତି ଚାରା ବନାନ୍ତୁ। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ହାତରେ ଅନେକ ଗୁଡ଼ିଏ ଡାଳ ଅଛି। ମୁଁ ଆଜି ୟାକୁ କଟିଂ କରିକି ଆଉ ଚାରା ବନେଇବି। ଆଉ ଆପଣମାନେ ବି ମଞ୍ଜି ଯଦି ରଖିଥିବେ ନା, ନିହାତି ସେ ମଞ୍ଜି ଦିହରୁ ଏବେ ମଞ୍ଜିକୁ ବି ତଳି ପକାନ୍ତୁ। ଆଉ ପୁରୁଣା ଗଛର ଡାଳ ଥିଲେ ବି ସାଙ୍ଗମାନେ, ଏଇଭଳି ଭାବରେ କଟିଂ କରିକି ନିହାତି ଚାରା ବନାନ୍ତୁ। ଦେଖି ନିଅନ୍ତୁ, ଏଇଗୁଡ଼ିକ ହେଲା ମୋର ଗେଣ୍ଡୁ ଫୁଲ ଗଛ ଡାଳ। ଆଉ ଆମର ଏଇ ଫୁଲଟି ଅଧିକରୁ ଅଧିକ ଆଉ ପୂଜା ବାର ତୀର୍ଥରେ ପଡ଼ିଥାଏ ଆଉ ଦରକାର ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଗୁଡ଼ିକ ଗେଣ୍ଡୁ, ପୁରୁଣା ଗେଣ୍ଡୁ ଡାଳକୁ ଆଉ ଆଜି ମୁଁ କେଉଁ ଭାବରେ ଚାରାଟି ବନାଉଛି ଦେଖିନେବା ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କ'ଣ କରିଛି, କିଛି ବାଲି ରଖିଛି। ଦେଖି ନିଅନ୍ତୁ, ଏଇ କୁଣ୍ଡ ଦିହରେ ଦେଖନ୍ତୁ, ମୁଁ ପୁରା ସଫା ବାଲି ରଖିଛି। ଦେଖି ନିଅନ୍ତୁ, ଏଇଟା ମୋର ପୁରା ସଫା ବାଲି। ଏଇ ସଫା ବାଲି ଦିହରେ ମୁଁ ଏଇଠୁ ଗୁଡ଼ିଏ ଚାରା ବାରେଇବି, ଆଉ ଏଇ ଡାଳରୁ ମୁଁ କିଛି ଗୁଡ଼ିଏ ଚାରା ବାରେଇବି, ବାରେଇକି ମୁଁ ଚାରା ବନେଇବି। ଦେଖନ୍ତୁ, ଆମେ କ'ଣ କରିବା ନା, ଏଇ ଡାଳରୁ ସୁନ୍ଦର ସୁନ୍ଦର ଭାବରେ ଆଉ ଡାଳ ଗୁଡ଼ିଏ କଟିଂ କରିବା ଛୋଟ ସାଇଜର, ଆଉ ଗଛ ଯେମିତି ଛୋଟ ସାଇଜର ଆମର ଚାରାଟି ବନେଇବା।
ଦେଖି ନିଅନ୍ତୁ ସାଙ୍ଗମାନେ, ଯାହାର ଗାର୍ଡ଼େନରେ ଏମିତି ପୁରୁଣା ଗେଣ୍ଡୁ ଗଛ ଅଛି ସାଙ୍ଗମାନେ, ତାର ଡାଳକୁ ଛୋଟ ଛୋଟ ସାଇଜର ଡାଳକୁ କଟିଂ କରିକି ନିହାତି ଚାରା ବନେଇ ନିଅନ୍ତୁ। ଦେଖନ୍ତୁ, ଏଇଟା ମୋର ଗୋଟିଏ ଡାଳକୁ ମୁଁ କଟିଂ କଲି। ତା ମୂଳ ପତ୍ର କିଛି କଟିଂ କରିଦେବା, ବାସ୍ କଟିଂ କରିଦେବା। ତା ଯେଉଁ ଏଇ ଅଗ ସାଇଡ଼ରୁ ବି କଟିଂ କରିଦେବା, ବାସ୍। ଦେଖି ନିଅନ୍ତୁ। ଦେଖନ୍ତୁ, ଇଏ ଗୋଟିଏ ମୋର ସୁନ୍ଦର ଭାବରେ ଚାରାଟିଏ ମୁଁ ପ୍ରସ୍ତୁତ କରି ନେଇଗଲି। ଦେଖି ନିଅନ୍ତୁ, ଏଇ ଭାବରେ ସାଙ୍ଗମାନେ ନିହାତି ଚାରା ବନାନ୍ତୁ। ଗେଣ୍ଡୁ ଗଛର ଡାଳିରେ ବି ଚେର ଆସିଯାଏ ନା ସାଙ୍ଗମାନେ। ଦେଖି ନିଅନ୍ତୁ, ମୁଁ ଏଇଟା ମୋର ପୁରୁଣା ଗେଣ୍ଡୁ ଗଛ ଥିଲା। ଏଇ ପୁରୁଣା ଗେଣ୍ଡୁ ଗଛ ଡାଳରୁ ବି ଦେଖନ୍ତୁ, ଇଏ ସବୁ ନୂଆ ନୂଆ ଚାରା ପ୍ରସ୍ତୁତ ହେଇ ଆସୁଛି। ଦେଖି ନିଅନ୍ତୁ, ୟାକୁ ଯଦି ଆମେ ଏଇନା ଚାରା ବନେଇବା ନା ସାଙ୍ଗମାନେ, ନିହାତି ଆମର ପ୍ରଥମାଷ୍ଟମୀ ବେଳକୁ ଫୁଲ ଫୁଟି ଯାଇଥିବ ଆଉ ଫୁଲ ବି ଆମର ନିହାତି ଦରକାର ହେବ। ଦେଖି ନିଅନ୍ତୁ, ମୁଁ ସୁନ୍ଦର ଭାବରେ ଗୁଡ଼ିଏ ଡାଳକୁ କଟିଂ କରିକି ମୁଁ ଚାରା ବନେଇବାକୁ ବନଉଛି। ବାସ୍, ଏଇ ଭାବରେ ଡାଳକୁ କଟିଂ କରିଦେବେ। ପତ୍ରକୁ ଅଧା ଅଧା ପତ୍ର କଟିଂ କରିକି ସାଙ୍ଗମାନେ ତାର ଅଗଟିକୁ ନିହାତି କଟିଂ କରିଦେବେ। ଅଗଟିକୁ କଟିଂ କରିଦେଲେ ନୂଆ ଶାଖା ଆଉ ବାହାରିବ। ବାସ୍, ଦେଖନ୍ତୁ, ଇଏ ମୋର ଅନେକ ଗୁଡ଼ିଏ ଚାରାକୁ ମୁଁ ବାହାର କରିଛି। ଦେଖି ନିଅନ୍ତୁ, ଏଇ ଚାରା ଗୁଡ଼ିକକୁ ଆମେ କ'ଣ କରିବା, ଡାଳି ଗୁଡ଼ିକକୁ ଆମେ ଏଇ ବାଲି ଦିହରେ ଲଗେଇବା। ଦେଖି ନିଅନ୍ତୁ, ମୋର ଏଇଟା ସଫା ବାଲି ମୁଁ ପ୍ରସ୍ତୁତ କରି ନେଇଯାଇଛି। ଏଇ ସଫା ବାଲି ଦିହରେ ଆମେ ଏଇ ଭାବରେ ଚାରାଟିକୁ ପୋତି ନେବା। ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଚାରାଟି ଯେତେବେଳେ ଚେର ଆସିଯିବ ବା ଗଛଟି ଗ୍ରୋ କରିକି ଫୁଲ ସୁନ୍ଦରତା ଭାବରେ ଶାଖା ବାହାରିବ, ଆମେ ଅନ୍ୟ କୁଣ୍ଡ ଦିହରେ ନେଇକି ଲଗେଇ ନେବା। ବାସ୍, ଦେଖନ୍ତୁ ମୁଁ କେମିତି ଭାବରେ ଆଉ ପୁରୁଣା ଗେଣ୍ଡୁ ଗଛର ଡାଳିକୁ କେଉଁ ଭାବରେ ମୁଁ ଚାରା ବନାଉଛି। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଅନେକ ଗୁଡ଼ିଏ ଡାଳକୁ କଟିଂ କରିକି ମୁଁ ଏଇ ପଟ୍ ଦିହରେ ଲଗେଇଲି, ବାଲି ଦିହରେ। ଆଉ ଏବେ ଆମେ କ'ଣ କରିବା ନା କିଛି ପାଣି ଦେଇଦେବା। ଏବେ ତ ସାଙ୍ଗମାନେ ଗେଣ୍ଡୁ ଡାଳ ଗୁଡ଼ିକକୁ ଲଗେଇଦେଲି, ଦେଖି ନିଅନ୍ତୁ। ଆଉ ପାଣି ଦେଇଦେବା ଆମେ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଋତୁ ଅଛି ଆଉ ପାଣି ବି ଆମେ ଡାଳଟିକୁ ଲଗେଇଲେ ଆଉ ପାଣି ପ୍ରଥମେ ଆମେ ନିହାତି ବ୍ୟବହାର କରିବା। ଦେଖି ନିଅନ୍ତୁ, ବାସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଇ ଡାଳରେ ପାଣି ଦେଇଦେଲି। ଆଉ ଦେଖନ୍ତୁ, ଏଇ ଡାଳ ଗୁଡ଼ିକ ମୋର 8 ଦିନ ସୁଦ୍ଧା ଆଉ ଚେର ଆସିଯିବ। ଚେର ଆସିକି ନୂଆ ଶାଖା ବାହାରିଲେ ସାଙ୍ଗମାନେ, ଆମେ ଅନ୍ୟ କୁଣ୍ଡ ଦିହକୁ ସିଫ୍ଟ କରିକି ଚାରାଟିକୁ ଆଉ ଲଗେଇ ନେବା। ଦେଖି ନିଅନ୍ତୁ, ଇଏ ମୋର ପୁରୁଣା ଗେଣ୍ଡୁ ଡାଳ ଆଉ ମୁଁ ଏବେ ଚାରା ବନେଇ ନେଲି। ଦେଖନ୍ତୁ ସାଙ୍ଗମାନେ, ଏଇନା ବର୍ଷା ଋତୁ ହେଇଛି। ଦେଖନ୍ତୁ, ଆଉ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛରେ ଫୁଲ ଆସିଯାଇଛି। ଦେଖି ନିଅନ୍ତୁ ମୋର ଆଉ କେତେ ସୁନ୍ଦରତା ଭାବରେ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ସେପଟେ ମୋର ଧଳା ମନ୍ଦାର କେତେ ସୁନ୍ଦରତା ଭାବରେ ବର୍ଷା ଋତୁରେ ଏଇ ଧଳା ମନ୍ଦାରଟି କେତେ ସୁନ୍ଦର ଭାବରେ କଢ଼ ଆସିଛି, ଫୁଲ ବି ଫୁଟିଛି। ଆଉ ଇଏ ମୋର ଗୋଟିଏ ଗୋଲାପ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ବି ବହୁତ ସୁନ୍ଦର ଭାବରେ ଏ ଡାଳିରେ ଆସିଛି। ଦେଖି ନିଅନ୍ତୁ, ନୂଆ ଶାଖା ବି କେତେ ସୁନ୍ଦରତା ଭାବରେ ଗ୍ରୋ କରିଛି। ଏବେ ତ ସାଙ୍ଗମାନେ ଦେଖିନେଲେ ମୋର ପୁରୁଣା ଗେଣ୍ଡୁ ଗଛର ଡାଳିକୁ ମୁଁ କଟିଂ କରିକି କେଉଁ ଭାବରେ ଚାରାଟି ବନେଇଲି। ଆପଣମାନଙ୍କର ଯଦି ଗାର୍ଡ଼େନରେ କିମ୍ବା ବଗିଚା ବାଡ଼ିରେ ଥିବ, ପୁରୁଣା ଗେଣ୍ଡୁ ଗଛର ଡାଳକୁ କଟିଂ କରିକି ବାଲି ଦିହରେ ଏହି ଭାବରେ ଚାରାଟି ଏବେ ବନେଇ ନିଅନ୍ତୁ। ପ୍ରଥମାଷ୍ଟମୀରେ ଫୁଲ ଅଭାବ ପଡ଼ିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଘରେ ଯଦି ମଞ୍ଜି ରଖିଥାନ୍ତି, ବାହୁଡ଼ା ଦିନ ନିହାତି ଆଉ ଗେଣ୍ଡୁ ମଞ୍ଜିଟିକୁ ଚାରା ପକାନ୍ତୁ। ଆଉ ଆମର ପ୍ରଥମାଷ୍ଟମୀ ବେଳକୁ ସେଇ ଗେଣ୍ଡୁର ଚାରାଟି ଆଉ ନିହାତି ଫୁଲ ଆସିଯିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।